ଯେତିକି ନିକଟତର ହେଉଛି, ନିର୍ବାଚନୀ ମାହୋଲ ସରଗରମ ହେବାରେ ଲାଗିଛି। ତେଣୁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦଳୀୟ ଟିକେଟ୍ ପ୍ରସଙ୍ଗ। ପ୍ରମୁଖ ଦଳରୁ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏହି କ୍ରମରେ ଭୁବନେଶ୍ୱର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱରର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଆସୁଥିବା ବେଳେ ସେଥିମଧ୍ୟରୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ବହୁ ଅଧିକ ଗୁରୁତ୍ୱ ରଖେ। 5ଟି ପଞ୍ଚାୟତ ଓ ବିଏମ୍ସିର 21ଟି ୱାର୍ଡକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ଆରମ୍ଭରୁ ହିଁ ଶାସକ ବିଜେଡିର ପ୍ରଭାବ ଦେଖିବାକୁ ମିଳିଛି। ବିଜେଡି ପ୍ରାର୍ଥୀ ସୁଶାନ୍ତ କୁମାର ରାଉତ 2019ରେ ବିଜୟୀ ହୋଇଥିଲେ। ଏଥର କିନ୍ତୁ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଚିତ୍ର ବଦଳୁଛି। ବିଭିନ୍ନ ଦଳର ପୁରୁଣା ନିଷ୍ପତ୍ତିକୁ ଦେଖିଲେ ତିନି ପ୍ରମୁଖ ଦଳ ପ୍ରତି ନିର୍ବାଚନରେ ନିଜର ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି। ସବୁବେଳେ ବିଜେଡି ବହୁ ଭୋଟ ବ୍ୟବଧାନରେ ଏହି ନିର୍ବାଚନ ମଣ୍ଡଳୀରେ ଜିତୁଥିବା ବେଳେ ଏଥର ଦଳ ସୁଶାନ୍ତ ରାଉତଙ୍କ ଉପରେ ଭରସା କରିବ ନା ପ୍ରିୟଦର୍ଶୀ ମିଶ୍ର କିମ୍ବା ଅନ୍ୟ କାହାକୁ ଟିକେଟ୍ ଦେବ, ତାକୁ ନେଇ ଆଲୋଚନା ଜୋର ଧରିଛି। ଏହି ସିଟ୍ ପାଇଁ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଜୋରଦାର ଲବି କରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ବହୁ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆଜି ନୀଳାଦ୍ରି ବିହାର 14 ନମ୍ବର ୱାର୍ଡରେ ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ ଓ ବୟସ୍କ ଭୋଟରମାନଙ୍କୁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମିଲ କରି ସଭା ଓ ପରେ ଭୋଜିର ଆୟୋଜନ କରାଯାଇଥିଲା। ସେପଟେ ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଲୋକଙ୍କ ପାଖରେ ବେଶ୍ ପ୍ରଭାବୀ ଢଙ୍ଗରେ ଉପସ୍ଥିତ ହେଉଥିବା ଦେଖିବାକୁ ମିଳୁଛି। ତେଣୁ ବିଜେଡି ପୁଣି ଥରେ ତାକୁ ରିପିଟ୍ କରିବାକୁ ଏଡ଼ାଇ ଦିଆଯାଇପାରିବ ନାହିଁ।
ଆଜି ନୀଳାଦ୍ରି ବିହାରଠାରେ ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଖୁସି ଲାଗିଲା ଯେ ଏଠାର ଯେଉଁମାନେ ସ୍ଥାନୀୟ ନେତୃବୃନ୍ଦ, ଗୁରୁଜନମାନେ, ମା ଭଉଣୀ, ଯୁବବନ୍ଧୁ ସମସ୍ତେ ଏଠି ଉପସ୍ଥିତ ଥିଲେ। ବନ୍ଧୁମାନଙ୍କ ଠାରୁ ଆମେ ଆଶା କରିବାନି, ଆମେ ତାଙ୍କୁ କ'ଣ ଦେଇପାରିବା ଆମେ ଚିନ୍ତା କରିବା। ଆମେ ତାଙ୍କୁ ସବୁବେଳେ ତାଙ୍କ ସୁଖ ଦୁଃଖରେ ଠିଆ ହେବା। ବିଗତ ଦିନରେ ଠିଆ ହେଇଛେ ଏବଂ ଆଜି ମଧ୍ୟ ଠିଆ ହେବା। ଆମେ ଆଶା କରିବା ଯାହା ସବୁ ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ଆମେ ସେଥିରେ ସହଭାଗିତା ହେବା ଏବଂ ଆମେ ତାଙ୍କର ସୁଖ ଦୁଃଖରେ ଠିଆ ହେବା। ଏଇଟା ଆମେ ତାଙ୍କୁ ହେଉଛି ତାଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଏବଂ ସେମାନେ ଆମକୁ ଡାକିଛନ୍ତି, ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା।
ସେହିପରି ବିଜେଡି ଟିକେଟ୍ ପାଇଁ ଆହୁରି ଅନେକ ଯୁବନେତା ମଧ୍ୟ ଆଶାୟୀ ରହିଥିବା କୁହାଯାଉଛି। ନିର୍ବାଚନ ମଣ୍ଡଳୀ ଉତ୍ତର ଭୁବନେଶ୍ୱରରେ ଏଥର ଚିତ୍ର କ'ଣ ହେବ, ତାକୁ ନେଇ ଏବେ ଅନେକ କଳ୍ପନା ଜଳ୍ପନା ଜାରି ରହିଛି। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।